ନମସ୍କାର, କଳିଙ୍ଗ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ବୁଲେଟିନ୍ରେ ଏକ୍ସପ୍ରେସ୍ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ଆସନ୍ତୁ ନଜର ପକାଇ ନେବା। ସମୁଦ୍ରରେ ପାକିସ୍ତାନ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ଦେଖାଦେଇଛି। ଏନେଇ ସତର୍କ କରିଛି ଭାରତୀୟ ନୌସେନା। ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ହେଲେ ବିତ୍ପାତ କମିନାହିଁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ଭଳି ସ୍ଥିତି। କାଲିମେଳା ପଡ଼ିଆ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ 3ରୁ 4 ଫୁଟ ପାଣି ଚାଲୁଛି। ଚଳିତ ବର୍ଷାରେ କାଲିମେଳା, କୋରକୁଣ୍ଡା, ମାଥିଲି ଏବଂ ଖଇରପୁଟ ବ୍ଲକର 15,000 ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯିବା ସହ ଖାଦ୍ୟ ଯୋଗାଇ ଦିଆଯାଉଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଏପଟେ ବର୍ଷା କମିବା ପରେ ରାୟଗଡ଼ା ଜିଲ୍ଲାରେ ବି ସୁଧୁରୁଛି ସ୍ଥିତି। ଜିଲ୍ଲାର ସମସ୍ତ 4ଟି ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଗୁଣପୁର ନିକଟରେ ବଂଶଧାରା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ପାଣି ପଶି ମୋଟ 8ଟି ଜିଲ୍ଲା ପ୍ରଭାବିତ ହେବା ସହ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଏବେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଉ କିଛି ଘଣ୍ଟା ପରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ମିଶନ ଟାଇଗର, ନୂଆପଡ଼ା ମୁସୁରୁଙ୍ଗି ସଂରକ୍ଷଣ ଜଙ୍ଗଲରେ ବାଘକୁ ଠାବ ପାଇଁ ଆରମ୍ଭ ହୋଇଛି ଅଭିଯାନ। ନୂଆପଡ଼ା ବନ ବିଭାଗର ଏକ ଟିମ୍ ଜଙ୍ଗଲରେ ବାଘଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଦୂରବୀକ୍ଷଣ ଯନ୍ତ୍ର ଜରିଆରେ ସମ୍ପୃକ୍ତ ଅଞ୍ଚଳରେ ବାଘ ଉପରେ ଦୃଷ୍ଟି ରଖାଯାଇଛି। ଗତକାଲି ସଦର ବ୍ଲକ କୁକୁଡ଼ାତାଲ ଗାଁ ନିକଟ ମୁସୁରୁଙ୍ଗି ସଂରକ୍ଷିତ ଜଙ୍ଗଲରେ ଦୁଇଟି କଲରାପତ୍ରିଆ ବାଘ ବୁଲୁଥିବା ଲୋକେ ଦେଖିଥିଲେ। ପ୍ରକାଶ ପାଇଲା ଚିଠା କୃଷିନୀତି 2019। ଚୂଡ଼ାନ୍ତ କୃଷିନୀତି ପୂର୍ବରୁ ଆସିଲା ଚିଠା କୃଷିନୀତି। ରାଜ୍ୟ ସରକାରଙ୍କ ଫୋକସ୍ରେ କାଳିଆ ଯୋଜନା। ଚାଷୀଙ୍କ ଆୟ ବୃଦ୍ଧିକୁ ବି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଚିଠା କୃଷିନୀତିରେ ପ୍ରସ୍ତାବ ଦିଆଯାଇଛି। ମହତ୍ୱାକାଂକ୍ଷୀ ଯୋଜନାକୁ ଚିଠା କୃଷିନୀତିରେ ଫୋକସ୍ କରିଛନ୍ତି ସରକାର। ଏଥିପାଇଁ ବିଭିନ୍ନ ବର୍ଗରୁ ମତାମତ ଲୋଡ଼ାଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ପୁରୀ ଓ କୋଣାର୍କକୁ ଉଲ୍ଲେଖନୀୟ ପର୍ଯ୍ୟଟନ ସ୍ଥଳୀରେ ସାମିଲ କରିବାକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସମସ୍ତ ବିଜେପି ସାଂସଦ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର 17ଟି ପର୍ଯ୍ୟଟନ ସ୍ଥଳୀର ତାଲିକା ଘୋଷଣା କରିଥିଲେ। ଏହି ସ୍ଥାନଗୁଡ଼ିକର ବିକାଶ ପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ହେଲେ ଓଡ଼ିଶାର କୌଣସି ଗୋଟିଏ ବି ପର୍ଯ୍ୟଟନ ସ୍ଥଳୀ ଏଥିରେ ତାଲିକାଭୁକ୍ତ ହୋଇନାହିଁ। ନକ୍ସଲ ଏନକାଉଣ୍ଟର ବେଳେ ମୁହାଁମୁହିଁ ହେଲେ ଭାଇ ଭଉଣୀ, ପରସ୍ପର ଉପରକୁ ଚଳାଇଲେ ଗୁଳି। ଭାଇ ପୋଲିସରେ, ଭଉଣୀ ନକ୍ସଲ କ୍ୟାମ୍ପରେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା କଣ୍ଟା ଜଙ୍ଗଲରେ ଗୁଳି ବିନିମୟ ବେଳେ ଦୁହେଁ ସାମ୍ନାସାମ୍ନି ହୋଇଥିଲେ। ଶହୀଦ ସପ୍ତାହ ପାଳନ ବେଳେ ଗତ 29 ତାରିଖରେ ଏହି ଏନକାଉଣ୍ଟର ହୋଇଥିଲା। ମାଓବାଦୀ କ୍ୟାମ୍ପରେ ଚଢ଼ାଉ କରିଥିଲା ପୋଲିସ। ଦୀର୍ଘ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀ କ୍ୟାମ୍ପରେ ଥିଲେ ଭଉଣୀ ବେଟି କନି। ସେ ଜଣେ ମାଓ କ୍ୟାଡର। ସେଭଳି ତାଙ୍କ ଭାଇ ବେଟିରାମା ମାଓ କ୍ୟାମ୍ପ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବେ ସେ ସିଆର୍ପିଏଫ୍ର ଗୁଇନ୍ଦାରେ ଭର୍ତ୍ତି ହୋଇଛନ୍ତି। କଣ୍ଟା ଜଙ୍ଗଲରେ ପୋଲିସ ପକ୍ଷରୁ ମାଓବାଦୀଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲେ ବେଟିରାମା। ସୁରକ୍ଷାକର୍ମୀଙ୍କ କାଉଣ୍ଟର ଆଟାକରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ରାସ୍ତା ଉପରେ ବୃଦ୍ଧା ଶାଶୁଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଲା ବୋହୂ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୁଣ୍ଡେଇଲୋ ପଞ୍ଚାୟତର ଗେଲିହି କାଟେଣୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ପଡ଼ୋଶୀ ଘର ଦେଇଥିବା ତରକାରୀକୁ ଖାଇଦେବାରୁ ଶାଶୁଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ବୋହୂ ସବିତା ବିଶ୍ୱାଳ 82 ବର୍ଷୀୟ ଶାଶୁଙ୍କୁ ରାସ୍ତାରେ ଘୋଷାଡ଼ି ମାରିଥିଲେ। ବୃଦ୍ଧା ଜଣକ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ବୋହୂ ଜଣକ ଆଦୌ ଶୁଣିନଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଛି। ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ବୋହୂକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପୋଲିସ ଡିଜି ଭାବେ ବିଜୟ କୁମାର ଶର୍ମାଙ୍କ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ବୈଠକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ପୋଲିସ ପବ୍ଲିକ ସମ୍ପର୍କ ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ଏହି ସହ ସ୍ୱାଧୀନତା ଦିବସ ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବାକୁ ଥିବାରୁ ଏହାର ଆୟୋଜନ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶହୀଦ ଯବାନଙ୍କ ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲା ବାଲିଗୁଡ଼ା ନୂଆସାହିର ଶହୀଦ ଦିନେଶ କୁମାର ପାତ୍ରଙ୍କ ପାର୍ଥିବ ଶରୀର। ଦିନେଶ ବିଏସ୍ଏଫ୍ 146 ବାଟାଲିୟନ ପଶ୍ଚିମବଙ୍ଗର ଶାନ୍ତିନଗରଠାରେ କାର୍ଯ୍ୟରତ ଥିଲେ। ବୀରପୁତ୍ରକୁ ଶେଷ ସମ୍ମାନ ଜଣାଇଥିଲେ ପରିବାର ଏବଂ ଗାଁ ଲୋକଙ୍କ ସହିତ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ। ମହାନଦୀ ଜଳ ବିବାଦ ନେଇ ଜୁଲାଇ 1 ତାରିଖରେ ମାହାଙ୍ଗା ଏବଂ କେନ୍ଦୁଝର ଅଞ୍ଚଳର ଦୁଇ ଯୁବକ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଗତ 6 ତାରିଖରେ ସାଇକେଲ ଯୋଗେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମାହାଙ୍ଗାରେ ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ସଂଗ୍ରାମୀ ଭବନ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଗହଣରେ କ୍ରାନ୍ତି ଦିବସ ପାଳନ ହୋଇଛି। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କ୍ରାନ୍ତି ଦିବସ ସମ୍ପର୍କରେ ଆଲୋଚନା ହେବା ସହ ସ୍ୱାଧୀନତା ବିପ୍ଳବୀମାନଙ୍କ କଥାକୁ ସ୍ମରଣ କରାଯାଇଥିଲା। ଅନ୍ୟ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସହରର ମା ମଝିଘରିଆଣୀ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ରେଳ ବିଭାଗ ଫଙ୍କସନ୍ ହଲ୍ଠାରେ ପହଞ୍ଚିବା ପରେ ସେଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଦିବାସୀ କଳା ସଂସ୍କୃତିକୁ ପୁନରୁଦ୍ଧାର ସହ ଆଦିବାସୀଙ୍କ ବିକାଶ କରିବା ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ ପରେ ସେ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଥିବା ସୂଚନା ମିଳିଛି।
ନଦୀ ଗର୍ଭରେ ଲୀନ ହୋଇଯାଉଛନ୍ତି ହାତୀ, ଜିରାଫ ଭଳି ଅନେକ ବଡ଼ ବଡ଼ ଜନ୍ତୁ। ବନ୍ୟା ପାଣିରେ ଭାସି ଯାଇଛନ୍ତି ଗୌତମ ବୁଦ୍ଧ। ଚଳିତ ବର୍ଷ ବନ୍ୟା ପାଣି ଆସି ବୃଦ୍ଧି ପାଇଛି ବଂଶଧାରା ନଦୀର ଜଳସ୍ତର। ଏହା ପ୍ରଭାବରେ ପ୍ରଭାବିତ ହୋଇଛି ଆନ୍ଧ୍ରପ୍ରଦେଶ କଳିଙ୍ଗପାଟନମଠାରେ ଥିବା ପର୍ଯ୍ୟଟନସ୍ଥଳୀ। ବନ୍ୟାର ପ୍ରଭାବ ନଦୀକୂଳ ଖାଇଯାଇ ବିଭିନ୍ନ ମୂର୍ତ୍ତି ପାଣି ଭିତରେ ବୁଡ଼ିଯାଇଛି। ଛତିଶଗଡ଼ ବିଜାପୁର ଜିଲ୍ଲା ସେରମଗଡ଼ ଅଞ୍ଚଳର ଗୁଦୁରା ନାଳରୁ 15 ଜଣ ଉଦ୍ଧାର। ଗତକାଲି ପ୍ରବଳ ବର୍ଷା ଯୋଗୁଁ ସେମାନେ ଏହି ନାଳରେ ଫସି ରହିଥିଲେ। କର୍ଣ୍ଣାଟକ ବେଲଗାଭି ଅଞ୍ଚଳରେ ଭାରତୀୟ ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରୋଗୀ, ହଲୋଲ୍ଲି, ଉଧାଗଟ୍ଟି ଏବଂ ଗିର୍ଦାଲ ଅଞ୍ଚଳରୁ ପ୍ରାୟ 25 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେର ଭିତରେ ଫସି ରହିଛନ୍ତି। ସେପଟେ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। କୋହ୍ଲାପୁର ଅଧିକ ପ୍ରଭାବିତ ହୋଇଛି। ରାସ୍ତାଘାଟ, ଘରଦ୍ୱାର ସବୁକିଛି ବୁଡ଼ିଯାଇଛି। କେବଳ ଘରର ଛାତ ଦେଖାଯାଉଥିବା ବେଳେ ବଡ଼ ବଡ଼ ଗଛ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ସେନା, ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ବାଦଲଫଟା ବର୍ଷା। ଏଥିରେ ଜଣେ ମହିଳା ଏବଂ ଗୋଟିଏ ଶିଶୁର ମୃତ୍ୟୁ ହୋଇଛି। ଏହି ଘଟଣାରେ ପାଖାପାଖି 10ଟି ଘର ଭାଙ୍ଗିଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ପରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଡ଼ୋଶୀ ଦେଶ ଭୁଟାନ ଗସ୍ତ କରିବେ। ଅଗଷ୍ଟ 17, 18 ତାରିଖରେ ମୋଦି ଭୁଟାନ ଯାତ୍ରା କରିବାର ସୂଚନା ମିଳିଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ମୁକ୍ତ ଏବଂ ଅବାଧ ନିର୍ବାଚନ ସହ ଲୋକ ସେମାନଙ୍କ ପ୍ରତିନିଧି ବାଛିବେ। ସମ୍ବିଧାନର ଧାରା 370 ଏବଂ 35A ଉଚ୍ଛେଦ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ଏମିତି ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କାଶ୍ମୀର ଆଜି ପୁଣି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଜି ଶ୍ରୀନଗର ଡାଉନଟାଉନକୁ ଯାଇ ସୁରକ୍ଷାକର୍ମୀଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ। ସିଆର୍ପିଏଫ୍ ଯବାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ଡୋଭାଲ। ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ବଡ଼ ଆକାରରେ ସେନା ମୁତୟନ କରାଯାଇଛି। ଏହାରି ଭିତରେ ଏକ ଏଭଳି ଫଟୋ ଆସିଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫଟୋକୁ ନେଇ ଘାଟିରେ ଶାନ୍ତିର ଆଶା ଦେଖାଯାଉଛି। ଫଟୋଟିରେ ଘାଟିରେ ମୁତୟନ ଥିବା ସିଆର୍ପିଏଫ୍ର ଏକ ମହିଳା ସୁରକ୍ଷାକର୍ମୀଙ୍କ ସହିତ ଏକ ବାଳକ ଖୁସିରେ ହାତ ମିଳାଉଥିବାର ଫଟୋ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ୟୁଜର୍ସମାନେ ଏହି ଫଟୋକୁ ସେୟାର କରିବା ସହିତ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଜମ୍ମୁ କାଶ୍ମୀରକୁ ନେଇ ଟ୍ୱିଟ୍ କରିଛନ୍ତି ଫିଲ୍ମ ଡିରେକ୍ଟର ରାହୁଲ ଢୋଲକିଆ। ସେ କହିଛନ୍ତି, ଯଦି ଏ ନିଷ୍ପତ୍ତି ସେଠାକାର ଲୋକଙ୍କ ପାଇଁ ଭଲ, ତେବେ ସେମାନଙ୍କୁ ଏହାକୁ ସେଲିବ୍ରେଟ୍ କରିବାକୁ ଦିଆଯାଉ। ସେମାନଙ୍କୁ କର୍ଫ୍ୟୁ ମଧ୍ୟରେ ରଖିବା ଉଚିତ ନୁହେଁ। ଭାରତୀୟ ସେନାରେ ଯୋଗ ଦେଇଥିବା ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଧୋନି ଆସନ୍ତା ଅଗଷ୍ଟ 15ରେ କାଶ୍ମୀରରେ ତ୍ରିରଙ୍ଗା ଉଡ଼ାଇ ପାରନ୍ତି ବୋଲି ସୂଚନା ମିଳିଛି। ଧୋନି ଲେହକୁ ଯାଇ ତ୍ରିରଙ୍ଗା ଉତ୍ତୋଳନ କରିବାର ସମ୍ଭାବନା ରହିଛି। ଜାମ୍ମୁ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ପତାକା ବଦଳରେ ତ୍ରିରଙ୍ଗା ଉଡ଼ିବ। ଭାରତୀୟ ବାୟୁସେନାର ଏକ ସୁଖୋଇ ଲଢୁଆ ବିମାନ ଆସାମର ତେଜପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତିରକ୍ଷା ବିଭାଗର ମୁଖ୍ୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ କହିଛନ୍ତି, ବିମାନର 2 ଜଣ ପାଇଲଟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ମଥୁରା ପୋଲିସ ଜଣେ ଅଟୋ ଚାଳକଙ୍କୁ ଗିରଫ କରିଛି। ବୃନ୍ଦାବନର ପ୍ରେମ ମନ୍ଦିର ଏବଂ ମଥୁରାର କୃଷ୍ଣ ମନ୍ଦିରରେ ବୋମା ପକାଇବା ପାଇଁ ଧମକ ଦିଆଯାଇଥିଲା। ଅଟୋ ଚାଳକଙ୍କ ମୋବାଇଲ ଫୋନ୍ ଦ୍ୱାରା ଜଣେ ପର୍ଯ୍ୟଟକ ଏହି ଧମକ ଦେଇଥିବା ଅଟୋ ଚାଳକ ଜଣକ କହିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନ ପ୍ରସ୍ତୁତି। ଚାରିଟି ରାଜ୍ୟ ପାଇଁ ନିଯୁକ୍ତ ହୋଇଛନ୍ତି ନିର୍ବାଚନୀ ପ୍ରଭାରୀ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣା ଏବଂ ଦିଲ୍ଲୀ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରାଯାଇଛି। ମହାରାଷ୍ଟ୍ର ପାଇଁ ଭୂପେନ ଯାଦବ, ଝାଡ଼ଖଣ୍ଡ ପାଇଁ ଓମ୍ ପ୍ରକାଶ ମାଥୁର, ହରିୟାଣା ପାଇଁ ନରେନ୍ଦ୍ର ସିଂ ତୋମାର ଏବଂ ଦିଲ୍ଲୀ ପାଇଁ ପ୍ରକାଶ ଜାଭଡେକରଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ବିଜେପିର ସଦସ୍ୟତା ଅଭିଯାନ ଚାଲୁଥିବାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଶିବରାଜ ସିଂ ଚୌହାନ। ଓଡ଼ିଶାର ସଦସ୍ୟତା ଅଭିଯାନର ଅଗ୍ରଗତି ନେଇ ସେ ସମୀକ୍ଷା କରିବେ। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ 5T ଦ୍ୱାରା ସବୁ ବିଭାଗରେ ସମସ୍ତ କର୍ମଚାରୀ ମଧ୍ୟ କାର୍ଯ୍ୟରେ ତତ୍ପରତା ପ୍ରକାଶ ଦେଖାଇଛନ୍ତି। ସମସ୍ତ ବିଭାଗରେ ଏହାର କାର୍ଯ୍ୟଦକ୍ଷତା ବଢ଼ିବା, ଲୋକଙ୍କ ନିକଟତର ହେବା ସହ ଟେକ୍ନୋଲୋଜି ଦ୍ୱାରା କାର୍ଯ୍ୟ ଶୀଘ୍ର ସମ୍ପାଦନ ହୋଇପାରିବ ବୋଲି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ମୁଖ୍ୟ ଅତିଥି ଭାବେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ବହୁ ପ୍ରତୀକ୍ଷିତ ଅଧାରେ ଅଟକିଥିବା ନିର୍ମାଣାଧୀନ ମିଲନ ମୋଡ଼ ସେତୁର ସମୀକ୍ଷା କରି ଆସନ୍ତା ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଭାରତୀୟ ସମ୍ବିଧାନ ଧାରା 25 ପୂର୍ବ ଭଳି କାର୍ଯ୍ୟକାରୀ କରିବାକୁ ଉଭୟ କେନ୍ଦ୍ର ସରକାର ଏବଂ ବିରୋଧୀ ଦଳକୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଭାରତବର୍ଷକୁ ଅଖଣ୍ଡ ଏବଂ ବିଶ୍ୱର ଗୁରୁ ରାଷ୍ଟ୍ର ଭାବେ ପରିଗଣିତ କରାଯିବା ହିଁ ଆମର ଲକ୍ଷ୍ୟ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଲୁକାପାଲି ଗାଁରେ କାମ ଦାବିରେ ବିକ୍ଷୋଭ। ଏଠାକାର ଶ୍ରମିକମାନେ ଜିଲ୍ଲା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ କରିଛନ୍ତି। ଗାଁରେ ବାସ କରୁଥିବା ଦିନ ମଜୁରିଆଙ୍କୁ ବନ ବିଭାଗ କାର୍ଯ୍ୟରେ ନିୟୋଜିତ କରିବା ଦାବିରେ ଶ୍ରମଜୀବୀମାନେ ଏହି ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଏବଂ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ତୁରନ୍ତ ମରାମତି ପାଇଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦୈନିକ 1200 ବସ୍ ଯାତାୟାତ କରୁଛି। ତେବେ ଏହାର ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ପରିବହନ ମନ୍ତ୍ରୀ ଏବଂ ସଚିବଙ୍କୁ ଅବଗତ କରାଇବା ସହ ସମ୍ପୃକ୍ତ ସ୍ଥାନ ପରିଦର୍ଶନ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ ବ୍ଲକ ପ୍ରଶାସନ ଏବଂ ଏନ୍ଏସି ପକ୍ଷରୁ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ଘରଡିହ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାମାକ୍ଷାନଗର ବିଡିଓ ସୁଧାଂଶୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣି ଓ ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 22ଟି ପଞ୍ଚାୟତର 615 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବିଦ୍ୟୁତ୍ ଏବଂ ରାସ୍ତା ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଭେଟିଲେ 6 ଖଣ୍ଡ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର 6ଟି ଗାଁ ଲୋକେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଯାତାୟାତ ପାଇଁ ଗାଁକୁ ରାସ୍ତା ନଥିବାରୁ ହଇରାଣ ହେଉଥିବା ବେଳେ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସାଳନ୍ଦୀ ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯିବା ସହିତ ଆଲୋଚନା ମଧ୍ୟ ହୋଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗୌଣୀଘୋଷା ଗ୍ରାମ ପଞ୍ଚାୟତରେ 4ଟି ଗାଁର ଲୋକେ ପ୍ରଭାବିତ। ଲଗାଣ ବର୍ଷା ଫଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତା ଉପରେ ପୋଲ ଭାଙ୍ଗିବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଯାଇଛି। ଭଦ୍ରକ ଧୂସୁରୀ ଥାନା କୋଠାର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅନ୍ୟ ଖବରକୁ ଆସିବା। କରଞ୍ଜିଆ ମାଣିଆ ଛକ ନିକଟରେ 8 ମାସର ଶିଶୁ କନ୍ୟା ଉଦ୍ଧାର। ଜଣେ ମହିଳା ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସା ହେବା ସହ ଚାଇଲ୍ଡ କେୟାରକୁ ଖବର ଦିଆଯାଇଥିଲା। ଶିଶୁଟି ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ବଦ୍ରିନାଥ ରାସ୍ତାରେ ପଥର ଖଣ୍ଡ ଖସି ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି କଟକ ବାଙ୍କି ବ୍ଲକ ମାଳବିହାରପୁର ଗାଁର ଦୁର୍ଗାପ୍ରସାଦ ମହାରଣା। ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତଦେହ କିଭଳି ଜନ୍ମମାଟିକୁ ଆସିବ ଏବଂ ସରକାର ଶ୍ରମ ବିଭାଗ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଭେଳାରାମକୃଷ୍ଣପୁର ଗାଁରେ ଅଘଟଣ। ଜମିରୁ କାମ ସାରି ଘରକୁ ଫେରୁଥିବା ବେଳେ ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସେହି ଗାଁର କିଶୋର ରାଉତ। ଖବର ପାଇ କୁଆପାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ସେପଟେ ସାପ କାମୁଡ଼ାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା କନ୍ତମେଘ ଗାଁର ଟୁକୁନା ପ୍ରଧାନ। ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ହେଉଛନ୍ତି ସୁକାନ୍ତ ଗଡ଼ନାୟକ। ସୁକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ଜୁନ୍ 30 ତାରିଖରେ ନେହେରୁ ବଙ୍ଗଳାଠାରେ ଦୁଇ ଜଣ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୁକ୍ତ ଗିରଫ। ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଦୁଇ ଜଣଙ୍କୁ ମାରିଥିବା ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଜଣକ। ପାରାଦୀପ ପୋଲିସ ତାକୁ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି। କୂଅ ଭିତରୁ ଅଧ୍ୟାପକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଧ୍ୟାପକ ଜଣକ ଆତ୍ମହତ୍ୟା କରିଥିବା କହିଛି ପୋଲିସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଉଢୁରା ଗାଁରେ ବିଡ଼ିପୁର କଲେଜର ଇତିହାସ ବିଭାଗ ଅଧ୍ୟାପକ ପ୍ରଭାକର ମହାପାତ୍ର ଏକ ଭଡ଼ା ଘରେ ରହୁଥିଲେ। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇକେଲ ଆରୋହୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ପରିବା ବ୍ୟବସାୟୀ ଗଣ୍ଡରଦା ଅଞ୍ଚଳର ସୁରେନ୍ଦ୍ର ଦାସ। ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାହୁପଡ଼ା ଛକ ନିକଟରେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କୁଣ୍ଡାମାଲ ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଅଚ୍ୟୁତ ସୁନା। ଗାଁରୁ 1 କିଲୋମିଟର ଦୂର ଝିକେରପାଲି ଗାଁରେ ଚାଷ ଜମି ନିକଟରେ ପଡ଼ି ରହିଛି ତାଙ୍କର ମୃତଦେହ। ଯୁବକର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଣା ଗୋଟେ ଘିନି ନେମି ବୋଲି ଆସିଥିଲା। ସେ ନେଇ ଘିନିକିରି ସେ ରହିଗଲା ରାତିରେ 8-9 ବଜେ ତକ୍। ସେତ୍କି ବେଲେ ତାର୍ ସାଙ୍ଗେ ଗୋଟେ ପିଲା ବି ଆସିଥିଲା। ସେ ପିଲାଟା ହଉଛେ ଫଲସାଗୁଡ଼ାର। ସେ ପିଲା ସାଙ୍ଗେ ଆସିଲା, ମାନେ ଦୁର୍ଘଟଣା ଘଟି ସାରିଲା ପରେ ସେ ପିଲା ବି ଘରକେ ନେଇଗଲା କି ଫୋନ୍ ଫାନ୍ କଲାନି କି ପିଲାଟା ରହିଗଲା, ମରଣ ହେଇଗଲା। ତାହାକେ ମାରି ଦେଇଛେ, ସେ ଆକ୍ସିଡେଣ୍ଟ ବି।
ସେପଟେ କେନାଲରେ ପଡ଼ି ଚାଷୀ ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପରସିଙ୍ଗା ଗାଁରେ ବିଲକୁ ଧାନ ତଳି ପକାଇବାକୁ ଯାଇଥିବା ବେଳେ ରାମଚନ୍ଦ୍ର ଖିଲାରଙ୍କର ମୃତ୍ୟୁ ହୋଇଛି। ଅସାବଧାନତା ବଶତଃ ଏଭଳି ଅଘଟଣ ଘଟିଛି। ସକାଳୁ ବିଲକୁ ଯାଇଥିବା ବେଳେ ସନ୍ଧ୍ୟାରେ ନ ଫେରିବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ବାଲେଶ୍ୱର ନୀଳଗିରି ବନାଞ୍ଚଳ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଅନ୍ୟ 4 ଜଣ ଲୋକ। ପରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଥିଲେ। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁରେ ହାତୀ ଉପଦ୍ରବ। ହାତୀ ବିଭିନ୍ନ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏନେଇ ଉପଖଣ୍ଡ ବନ ବିଭାଗୀୟ କୋଟସମଲାଇ ଶାଖା ବନ କର୍ମଚାରୀଙ୍କ ପାଖରେ ଚାଷୀ କ୍ଷତିପୂରଣ ନେଇ ଦାବି କରିଛନ୍ତି। ଓସ୍ମି ପକ୍ଷରୁ ଆସନ୍ତା 11 ଏବଂ 12 ତାରିଖରେ ଭୁବନେଶ୍ୱର ଇଡକଲ ଅଡିଟୋରିୟମ ଓଡ଼ିଶା MSME meet 2019 ଅନୁଷ୍ଠିତ ହେବ। 2 ଦିନ ଧରି ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟକୁ ନେଇ ସେମିନାର କରାଯିବ। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ବାସୁଦେବପୁର ବ୍ଲକରେ ବିଧାୟକଙ୍କ ଦ୍ୱାରା ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଥିବା 273 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହା ସହ 6 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଗଞ୍ଜାମ ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ପାଲୁର ହିଲ୍ଠାରେ ବିଜୁ ଆଦର୍ଶ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ କୃମିନାଶକ ବଟିକା ଖାଇବା ପାଇଁ ଦିଆଯାଇଥିଲା। ଏହା ସହ 240 ଛାତ୍ରଛାତ୍ରୀଙ୍କୁ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ସ୍ତନ୍ୟପାନ ଦ୍ୱାରା ଉଭୟ ଶିଶୁ ଏବଂ ମା ଅନେକ ରୋଗ କବଳରୁ ମୁକ୍ତ ପାଇପାରିବେ ବୋଲି ମୁଖ୍ୟ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ପରେ ସୁନ୍ଦର ଶିଶୁ ଏବଂ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଯାଆଁଳା ପଞ୍ଚାୟତ ସଭାଗୃହରେ କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ କୃତି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମାନିକା ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ଏବଂ ଯାଆଁଳା ପଞ୍ଚାୟତ ସରପଞ୍ଚ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହ ପରିସରରେ ବ୍ଲକସ୍ତରୀୟ ମାଛ ଚାଷ ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଏବଂ ପ୍ରାଣୀ ମିତ୍ରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ଇଞ୍ଜିନିୟର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଯାଜପୁର ଲଖବିନ୍ଧା ଇସ୍କନ ମନ୍ଦିର ପରିସରରେ ଜିଲ୍ଲା ହସ୍ତଶିଳ୍ପ କର୍ମଜୀବୀ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ପରଶୁରାମ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ହସ୍ତଶିଳ୍ପୀ କାରିଗରମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଇରଙ୍ଗପୁରରେ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ରାଇରଙ୍ଗପୁର ଆସେକାରେ ଉପଖଣ୍ଡ ସମସ୍ତ ଆଦିବାସୀମାନେ ଏକତ୍ରିତ ହୋଇ ଆଦିବାସୀ ଦିବସ ପାଳନ କରୁଛନ୍ତି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ଆସେକାର ସମ୍ପାଦକ ଆଲୋଚନା କରିଛନ୍ତି। ବଲିଉଡ୍ ଆକ୍ଟର କାର୍ତ୍ତିକ ଆର୍ୟନଙ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଚର୍ଚ୍ଚା। ଭିଡ଼ରେ ଏକ ଝିଅ ତାଙ୍କ ଗାଲ ଟାଣିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।